ଏସସିବିରେ ଆରମ୍ଭ ହୋଇପାରୁନି ସ୍କ୍ରିନିଂ। ପ୍ରାୟ ଦେଢ଼ ବର୍ଷ ତଳୁ ଏସସିବିରେ ହୃତ୍ପିଣ୍ଡ ପ୍ରତିରୋପଣ ବା ହାର୍ଟ ଟ୍ରାନ୍ସପ୍ଲାଣ୍ଟ ପାଇଁ ଅନୁମତି ଆସିଥିଲା, ହେଲେ ଆଜି ପର୍ଯ୍ୟନ୍ତ ବି କାର୍ଯ୍ୟକାରୀ ହୋଇପାରୁନି। ତେବେ ଏହି କାର୍ଯ୍ୟ ଅଟକିବା କାରଣ ହେଉଛି ସ୍ୱାସ୍ଥ୍ୟ ବିଭାଗ ଓ ଡିଏମ୍ଇଟିଙ୍କ କାର୍ଯ୍ୟକାଳରୁ ଚୂଡ଼ାନ୍ତ ଅନୁମୋଦନ ଆସିନାହିଁ, ଯାହାଫଳରେ ଦେଢ଼ ବର୍ଷ ବିତି ଯାଇଥିଲେ ମଧ୍ୟ ଆରମ୍ଭ ହୋଇପାରୁନି ହୃତ୍ପିଣ୍ଡ ପ୍ରତିରୋପଣ। ହାର୍ଟ ଫେଲୁଅର କ୍ଲିନିକ୍ ମାଧ୍ୟମରେ ପାଖାପାଖି 150 ରୋଗୀ ହାର୍ଟ ପ୍ରତିରୋପଣ ପାଇଁ ପଞ୍ଜୀକରଣ କରିଥିବା ବେଳେ ସେମାନଙ୍କ ସ୍କ୍ରିନିଂ ବ୍ୟବସ୍ଥା ଆରମ୍ଭ ହୋଇପାରୁନାହିଁ। କଟକ ଡାକ୍ତରଖାନା ରାଜ୍ୟର ସବୁଠାରୁ ବଡ଼ ରେଫରାଲ ହସ୍ପିଟାଲ ହୋଇଥିବାରୁ ଏଠାକୁ ଓଡ଼ିଶା ସମେତ ପଡ଼ୋଶୀ ପଶ୍ଚିମବଙ୍ଗ, ବିହାର, ଛତିଶଗଡ଼, ଝାଡ଼ଖଣ୍ଡରୁ ବି ରୋଗୀ ଆସିଥାନ୍ତି। ସରକାରୀ ବ୍ୟବସ୍ଥା ରାଜ୍ୟର ଏକମାତ୍ର ମେଡିକାଲ କଲେଜ ଭାବେ ଏଠାରେ ଓପନ୍ ହାର୍ଟ ସର୍ଜରୀ ହୋଇପାରୁଛି। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ରାଜ୍ୟରେ ଏସସିବି ଓ ଏମକେସିଜି ବ୍ରହ୍ମପୁରରେ କାର୍ଡିଓଥୋରାସିସ୍ ବିଭାଗ ରହିଛି। ହେଲେ ଏସସିବିରେ ଓପନ୍ ହାର୍ଟ ଓ ବିଭିନ୍ନ ସର୍ଜରୀ ହେଉଥିଲା ବେଳେ ଏମକେସିଜିରେ କେବଳ ଚିକିତ୍ସା ବ୍ୟବସ୍ଥା ଦିଆଯାଉଛି। ଫଳରେ ଏମକେସିଜି କାର୍ଡିଓଥୋରାସିସ୍ ବିଭାଗ ବି ମାତ୍ର ଜଣେ ଆସୋସିଏଟ୍ ପ୍ରଫେସରଙ୍କୁ ନେଇ ଚାଲିଛି। ତେବେ ଏସସିବିରେ ଥିବା ଏମସିଏଚ୍ ପାଠ୍ୟକ୍ରମ ବନ୍ଦ ହୋଇଯାଇଥିବାରୁ ଏଭଳି ସ୍ଥିତି ସୃଷ୍ଟି ହୋଇଛି। ଅନ୍ୟପଟେ ରାଜ୍ୟରେ କେବଳ ଏମ୍ସ ଭୁବନେଶ୍ୱରକୁ ଛାଡ଼ିଦେଲେ ଅନ୍ୟ ସରକାରୀ ଓ ବେସରକାରୀ ମେଡିକାଲ କଲେଜରେ ଏହି ପାଠ୍ୟକ୍ରମର ବ୍ୟବସ୍ଥା ହୋଇନାହିଁ। ଏସସିବିରୁ 4 ବର୍ଷରୁ ଯେଉଁ 3 ଜଣ ବିଶେଷଜ୍ଞ ବାହାରିଥିଲେ, ସେଥିରୁ 2 ଜଣ ଏମକେସିଜି ଓ ଜଣେ ଏସସିବିରେ ଅଛନ୍ତି। କିନ୍ତୁ ଏମକେସିଜିରେ ସରକାରୀ କାଗଜପତ୍ରରେ ଯେଉଁ 2 ଜଣ ଥିବା ଦେଖାଯାଉଛି, ସେଥିରୁ ଜଣେ ଦୀର୍ଘ ଦିନ ହେଲା ଲମ୍ବା ଛୁଟିରେ ରହିଛନ୍ତି। ସେପଟେ କାର୍ଡିଓଥୋରାସିସ୍ ବିଭାଗ ହୃତ୍ପିଣ୍ଡ ପ୍ରତିରୋପଣ ବ୍ୟବସ୍ଥା ପାଇଁ 2022 ମେ 12ରୁ ଅନୁମତି ମିଳିସାରିଛି। ଏଥିପାଇଁ ଗତ ନଭେମ୍ବର 12 ତାରିଖରେ ହୃଦରୋଗ ବିଭାଗରେ ହାର୍ଟ ଫେଲୁଅର କ୍ଲିନିକ୍ ଖୋଲାଯାଇ ପଞ୍ଜୀକରଣ ଆହ୍ୱାନ କରାଯାଇଥିଲା। କିନ୍ତୁ ହୃତ୍ପିଣ୍ଡ ପ୍ରତିରୋପଣ ବ୍ୟବସ୍ଥା ସେହି କାଗଜପତ୍ରରେ ହିଁ ଅଟକି ଯାଇଛି। ଏହି ବ୍ୟବସ୍ଥା ଆରମ୍ଭ ପାଇଁ 5 କୋଟି ଟଙ୍କାର ବଜେଟ୍ ପ୍ରସ୍ତୁତ କରାଯାଇ ସ୍ୱାସ୍ଥ୍ୟ ବିଭାଗର ଅନୁମୋଦନ ପାଇଁ ପଠାଯାଇଛି। ହୃତ୍ପିଣ୍ଡ ପ୍ରତିରୋପଣ ବ୍ୟବସ୍ଥା ପାଇଁ ଏକ୍ମୋ ସପୋର୍ଟ ବ୍ୟବସ୍ଥା ବି ଏସସିବିରେ ରହିଛି। ଯେହେତୁ ଏସସିବିରେ ଓପନ୍ ହାର୍ଟ ସର୍ଜରୀ ହୋଇପାରୁଛି, ତେଣୁ ହୃତ୍ପିଣ୍ଡ ପ୍ରତିରୋପଣରେ ସେଭଳି କିଛି ସମସ୍ୟା ନଥିବା ଜଣାପଡ଼ିଛି। କିନ୍ତୁ କେଉଁ କାରଣରୁ ଏହି ପ୍ରକ୍ରିୟା ଏଯାଏଁ ଅଟକି ରହିଛି, ତାହାର ଉତ୍ତର କାହା ପାଖରେ ବି ନାହିଁ। ଆୟୁଷ୍ମାନ ଭାରତ ଯୋଜନାରେ ହୃତ୍ପିଣ୍ଡ ପ୍ରତିରୋପଣ ପ୍ୟାକେଜ 10 ଲକ୍ଷ ଟଙ୍କା ଥିଲାବେଳେ ଘରୋଇ ହସ୍ପିଟାଲରେ ଏଥିପାଇଁ 25 ଲକ୍ଷ ଟଙ୍କା ଖର୍ଚ୍ଚ ହେଉଛି। ତେଣୁ ଏସସିବିରେ ହୃତ୍ପିଣ୍ଡ ପ୍ରତିରୋପଣ ବ୍ୟବସ୍ଥା କାର୍ଯ୍ୟକାରୀ ହେଲେ ସାଧାରଣ ରୋଗୀ ଏଥିରୁ ହୁଏତ ଉପକୃତ ହୋଇପାରନ୍ତି। କିନ୍ତୁ ଏହି ପ୍ରକ୍ରିୟା ଏସସିବିରେ ଏପର୍ଯ୍ୟନ୍ତ ବି ପଡ଼ି ରହିଛି। ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।